ନବୀନଙ୍କ ନାକତଳେ ବଡ଼ କଳି, ଭୁବନେଶ୍ୱର ବିଜେଡି ଦି'ଫାଳ। ବାଇଁଆ-ବୀରଞ୍ଚିଙ୍କ ବିଦ୍ରୋହ, ବିଜେପି ମାରିବ ଫାଇଦା। ବିଏମସି ଭାଙ୍ଗିବାକୁ ରାଜ୍ୟ ବିଜେପିର ଗୋଟିଚାଳନା। ବିଜେଡି କର୍ପୋରେଟରଙ୍କୁ ହୁକ ପକାଇ ଟାଣୁଛି ବିଜେପି। ଭୁବନେଶ୍ୱର ଛାଡ଼ି ପୁରୀରେ ବିଜେଡି କର୍ପୋରେଟରଙ୍କ ମେଳି। ଲୋକନାଥ ଦର୍ଶନ ପରେ ଦଳ ନ ଛାଡ଼ିବାକୁ ନେବେ ଶପଥ। ବାଇଁଆ-ବୀରଞ୍ଚିଙ୍କ ସମ୍ପର୍କରେ ବିଜେଡିର କେତେ କର୍ପୋରେଟର? ଭୁବନେଶ୍ୱର ବିଜେଡିରେ ବଡ଼ ଫାଟ। ଅଦୃଶ୍ୟ କଳିର ହୋଇଛି ବଡ଼ ବିସ୍ଫୋରଣ। ନବୀନଙ୍କ ନାକତଳେ ଚାଲିଥିବା କଳିକୁ ଖୋଦ୍ ସୁପ୍ରିମୋ ଜାଣିପାରୁନାହାନ୍ତି, ତାହା ବି ସ୍ପଷ୍ଟ ହୋଇଗଲାଣି ପ୍ରାୟ। କିଛିଦିନ ହେବ ସବୁଠି ଗୋଟିଏ ଚର୍ଚ୍ଚା ଯେ ବିଜେଡି ଅଧୀନରେ ଥିବା ବିଏମସି ଭାଙ୍ଗିଯିବ, ବିଜେଡିର ବହୁ କର୍ପୋରେଟର ବିଜେପିକୁ ଚାଲିଯିବେ। ପରେ ଶାସକ ବିଜେପି ବିଏମସି ଭଙ୍ଗ କରି ପୁଣି ମେୟର ବାଛି ବିଏମସିକୁ ଗେରୁଆ ରଙ୍ଗରେ ସଜାଇବ। ପ୍ରାରମ୍ଭରୁ ଏଥିରେ କିଛି ସତ୍ୟତା ନଥିବା ଲାଗୁଥିଲା। କିନ୍ତୁ ସୋମବାର ଅଚାନକ ଭୁବନେଶ୍ୱର ବିଜେଡିରେ ବଡ଼ ହଲଚଲ ସାମ୍ନାକୁ ଆସିଛି। ମଧ୍ୟ ଓ ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ପୋରେଟର ମେଳି ବାନ୍ଧିଛନ୍ତି। ଭୁବନେଶ୍ୱର ଛାଡ଼ି ସିଧା ପୁରୀ ଯାଇଛନ୍ତି। ନା ଏବେ କିଛି ନିର୍ବାଚନ ଅଛି, ନା ବିଜେଡି ପୁରୀରେ କିଛି ବଡ଼ କାର୍ଯ୍ୟକ୍ରମ କରୁଛି। ଏହା ସତ୍ତ୍ୱେ ବିଜେଡିର ସମସ୍ତ କର୍ପୋରେଟର ହଠାତ୍ ଏକାଠି ହୋଇଥିଲେ ଭୁବନେଶ୍ୱର କଳ୍ପନା ଛକରେ। ସେଠାରୁ ଗୋଟିଏ ବସ୍ରେ 30 କର୍ପୋରେଟର ସିଧା ପୁରୀ ଯାଇଥିଲେ। କାର୍ଯ୍ୟକ୍ରମ ମୁତାବକ କୁଆଡ଼େ ସମସ୍ତ କର୍ପୋରେଟର ପୁରୀ ଲୋକନାଥ ମନ୍ଦିର ଯାଇ ଦର୍ଶନ କରିବେ। ପରେ ସେଠାରେ ବୈଠକ ହେବ ଓ ରାଜଧାନୀର ଭବିଷ୍ୟତ ସହ ବିଏମସିକୁ କେମିତି ବିଜେପି କବ୍ଜାରୁ ବଞ୍ଚାଇ ରଖାଯାଇପାରିବ, ସେ ନେଇ ଆଲୋଚନା ହେବ। ସମାନ କଥା ବିଜେଡି କର୍ପୋରେଟରମାନେ ମାନିଥିଲେ ସୁଦ୍ଧା ବିଜେଡିର କିଛି ଫାଟ ନାହିଁ ବୋଲି କହୁଛନ୍ତି। ମାତ୍ର ରାଜନୀତି ସମୀକ୍ଷକଙ୍କ ଦାବି ଯେ ଭୁବନେଶ୍ୱର ବିଜେଡିରେ କିଛି ଠିକ୍ ଚାଲିନାହିଁ। ପିଆଜ ପକାଇଲେ ସୁଦ୍ଧା ଅଦୃଶ୍ୟ କଳି ଶଙ୍ଖ ଭବନରୁ ବାହାରି ପଦାରେ ପଡ଼ିଲାଣି।
ବିଜେଡ଼ିର କର୍ପୋରେଟର ଯିଏ ରହିଛନ୍ତି, ବାଇଁଆ ଜେନା ଯିଏ ରହିଛନ୍ତି, ତ ସିଏ ଆଜି 20 ଜଣ ପାଖାପାଖି କର୍ପୋରେଟରଙ୍କୁ ନେଇକି ଲୋକନାଥ ଦର୍ଶନ କରିବାକୁ ଯାଉଛନ୍ତି। ଗୋଟେ ହଟଚମଟ ବର୍ତ୍ତମାନ ସୃଷ୍ଟି ହେଲାଣି ସାରା ଓଡ଼ିଶା ଭିତରେ ଯେ କାହିଁକି ଯାଉଛନ୍ତି, କିଭଳି ବିଜେଡ଼ିରେ କିଛି ଠିକ୍ଠାକ୍ ନାହିଁ କି, ଏମାନେ ବିଜେପିକୁ ଜଏନ୍ କରି ଯାଇପାରନ୍ତି କି? ତ ଗୋଟେ କଥା ଆମେ ଦେଖୁଛେ ଯେ ଯେତେବେଳେ ଭୁବନେଶ୍ୱରର ମ୍ୟୁନିସିପାଲିଟିରେ ବର୍ତ୍ତମାନ କିଛି କାମ ଆଗକୁ ଯାଇପାରୁନାହିଁ, ଅବ୍ୟବସ୍ଥା ହେଇକି ରହିଛି। ବର୍ତ୍ତମାନ କର୍ପୋରେଟର ମାନେ ଗୋଟେ ତାଙ୍କର ନେତାଙ୍କର ଯେଉଁ ନେତୃତ୍ୱ ଏବଂ ନୀତି ନେଇକରି ସନ୍ଦିହାନ ରହିଛନ୍ତି। ସେହି ସମୟରେ ସେମାନେ ଦେଖୁଛନ୍ତି ଯଦି ସରକାରଙ୍କ ସହିତ ସେମାନେ ସାଲିସ ନ କରନ୍ତି, ତାଙ୍କୁ ଏଠି କାମ କରିବା ପାଇଁ କଷ୍ଟ ହେବ।
ଦିନାଙ୍କ ଟିମ୍ ଭିତିରିଆ ଭାବେ ପଚାରିବାରେ ସ୍ପଷ୍ଟ ହୋଇଛି, ମୋଟ 30 ଜଣ କର୍ପୋରେଟର ଏକାଠି ପୁରୀ ଯାଇଛନ୍ତି। ତନ୍ମଧ୍ୟରେ 24 ଜଣ ବିଜେଡି କର୍ପୋରେଟର ହୋଇଥିବା ବେଳେ 6 ଜଣ ସ୍ୱାଧୀନ କର୍ପୋରେଟର ଅଛନ୍ତି। ଆଉ ସମସ୍ତେ ବିଧାୟକ ଅନନ୍ତ ନାରାୟଣ ଜେନା ଓ ପୂର୍ବତନ ଏକାମ୍ର ବିଧାୟକ ଅଶୋକ ପଣ୍ଡାଙ୍କ ସମର୍ଥକ। କିନ୍ତୁ ବିଜେଡିର ଦୁଇ ଟାଣୁଆ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ମହାସୁପକାର ପୁରୀ ଯାଇନାହାନ୍ତି। ପଚାରିବାରେ ସେମାନେ କହିଛନ୍ତି, ତାଙ୍କୁ ପୁରୀ ଡକାଯାଇନାହିଁ। ଯେତେବେଳେ କି ବିଜେଡିର ଜଣେ କର୍ପୋରେଟର କହିଛନ୍ତି, ବାଇଁଆ ଓ ବିରଞ୍ଚିଙ୍କୁ ଡକାଯାଇଛି, ସେମାନେ ନିଜ କାରରେ ବିଳମ୍ବରେ ଯାଇ ପହଞ୍ଚିବେ। ତେଣୁ ଦୁଇ ପକ୍ଷଙ୍କ କଥା ଶୁଣିଲେ ସ୍ପଷ୍ଟ ହୋଇଯାଉଛି ଯେ ନବୀନଙ୍କ ନେତୃତ୍ୱାଧୀନ ବିଜେଡି ଭୁବନେଶ୍ୱରରେ ଦି ଫାଳ ହୋଇଯାଇଛି।
ଭୁବନେଶ୍ୱର ମ୍ୟୁନିସିପାଲିଟିରେ ଯେଉଁମାନେ ବିଜେଡି ଗୋଷ୍ଠୀ ରହିଛନ୍ତି, ତା ଭିତରେ ଗୋଟେ ବଡ଼ ବିସ୍ଫୋରଣ ହେବାକୁ ଯାଉଛି, ଯେଉଁଥିରେ ଅଧିକାଂଶ corporator, there is every possibility they may change their sides, ଅର୍ଥାତ୍ ତାଙ୍କର ଯେଉଁ ଦଳରେ ଅଛନ୍ତି ପରିବର୍ତ୍ତନ କରିପାରନ୍ତି କିମ୍ବା ଅନ୍ୟ କିଛି ବିକଳ୍ପ ନେଇପାରନ୍ତି, ଯେଉଁଟା ଆସନ୍ତା ଦିନରେ ସେଇଟା କ୍ଲିଅର, ସେ ନେଇକି ଗୋଟେ କ୍ଲାରିଟି ଆସିବ। କିନ୍ତୁ this is not signalling well for the Biju Janata Dal.
ଅନ୍ୟପଟେ କୁହାଯାଉଛି ଯେ ନିକଟରେ ଶଙ୍ଖ ଭବନରେ ବାଇଁଆ ଓ ବିରଞ୍ଚି କଳି କରିଥିଲେ। ସିଧା ବିଜେଡିର ବରିଷ୍ଠ ନେତା ଅଶୋକ ପଣ୍ଡାଙ୍କ ଉପରକୁ ଅଙ୍ଗୁଳି ଉଠାଇ ବିଜେଡି ଘରକୁ ହୁଲୁସ୍ତୁଲୁ କରିଥିଲେ। ଅଭିଯୋଗ ଆଣିଥିଲେ, ଅଶୋକ ବିଜେପିର ଜଣେ ନେତାଙ୍କୁ ଧରି ବିଜେଡି ସଭାକୁ ଆସିଥିବାରୁ ବିରୋଧ କରିଥିଲେ।
ଯେତେବେଳେ ଗୋଟିଏ ଅଲଗା ଦଳର ପିଲା ଆସିଗଲା, ଯେତେବେଳେ ଗୋଟିଏ ଭାରତୀୟ ଜନତା ପାର୍ଟିର ଗୋଟିଏ ମେମ୍ବର ସେ ପାର୍ଟି ଅଫିସ୍ ଆସିଥିଲା, ଆମେ ତାକୁ ବିରୋଧ କରିଥିଲୁ ଓ ବିରୋଧ କରିକି ଆମେ ସିକ୍ରେସି କାଳେ ଲିକ୍ ହେବ, ସେ ଯୋଗୁଁ ଆମେ ତାକୁ ବିରୋଧ କରିବାରୁ କୌଶଳ କ୍ରମେ ସେ କଥାଟାକୁ କାଳେ ଲୋକଲୋଚନକୁ ଆସିଯିବ, ଧରା ପଡ଼ିଯିବେ, ସେ ତାକୁ ଗୋଟିଏ ଏମିତି ରୂପ ଦେଇଥିଲେ ଯେଉଁ ରୂପରେ କି ଗଣ୍ଡଗୋଳ ଗୋଟେ ରୂପ ଦେଇଥିଲେ। ସିଏ ଗୋଟେ ଇଣ୍ଟେନ୍ସନାଲି ଏସବୁ ଜିନିଷ କରେଇଥିଲେ, କାରଣ ତାଙ୍କର ବିଜେପିରେ ଗୋଟେ ଗୋଡ଼, ଗୋଟେ ଗୋଡ଼ ବିଜେଡ଼ିରେ, ଦଳଟାକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି। ଏମିତି ଗଣ୍ଡଗୋଳ, ଏମିତି ପରିସ୍ଥିତି ହେଲେ କିଛି ଲୋକ ସସ୍ପେଣ୍ଡ ହେବେ ଓ କିଛି ଲୋକ ରହିବେ ଓ ବିଜେପିକି ଯିବେ। ସେ ବିଜେପିକି ମଜବୁତ ପାଇଁ ତାଙ୍କ ପ୍ରୟାସ ମୂଳରୁ ପ୍ରୟାସ ଅଛି। କାରଣ ଯେଉଁମାନେ ଦେଖୁଥିବେ, ଆଜି ଏକାମ୍ର କ୍ଷେତ୍ରରେ ଯେଉଁମାନେ ବିଜେପିର ସବୁ ଭଲ ଭଲ ଲିଡର୍ସ ଅଛନ୍ତି, ସେମାନେ ଦିନେ ବିଜେଡ଼ିରେ ଥିଲେ। ତାଙ୍କୁ ଏମାନେ ଚକ୍ରାନ୍ତ କରି, ଯେଉଁ ପୂର୍ବତନ ମନ୍ତ୍ରୀ ଚକ୍ରାନ୍ତ କରି, ଏଇଭଳିଆ ଚକ୍ରାନ୍ତ କରି ତାଙ୍କୁ ବାହାର କରିଥିଲେ। ଏଇଭଳିଆ ବି ଆଜି ବି ସେ ଚକ୍ରାନ୍ତରେ ସେ ଅଛନ୍ତି। ଆପଣଙ୍କୁ ତ ଦେଖେଇଛି, ସେ ପିଲା ବିଜେପିର ମେମ୍ବର, ତାକୁ ଆଣି ପାଟିତୁଣ୍ଡ କରୁଛନ୍ତି, ତାକୁ ବନ୍ଦ କରିଛୁ। ଆମେ ସଭାପତିଙ୍କୁ ନିଶ୍ଚିନ୍ତ ଦେଇଛୁ, ଏମିତିଆ ଯିଏ କରୁଛନ୍ତି ତାଙ୍କୁ ନିଶ୍ଚିତ ଦଳରୁ ବହିଷ୍କାର କରାଯାଉ। ଆଉ ଗୋଟିଏ ଅଲଗା ଦଳର ପାର୍ଟି, ଭାରତୀୟ ଜନତା ଦଳର ପାର୍ଟି ପିଲାକୁ ଆଣିକି ସିକ୍ରେସି ଲିକ୍ ନ କରାଯାଉ।
କର୍ପୋରେଟର ଆମକୁ ବିରୋଧ କରିନାହାନ୍ତି। ପ୍ରକୃତରେ ଘଟଣା ହେଲା, ଯେଉଁ ସୋମପାତ୍ର, ରାଜେଶ ପାତ୍ର, ସିଏ ଜଣେ ଯିଏକି ବିଜେପିର ଜଣେ କର୍ମୀ, ଶଙ୍ଖ ଭବନରେ ହଠାତ୍ ପଶି ଯାଇଥିଲେ ଆମର ପୂର୍ବତନ ମନ୍ତ୍ରୀ ଯିଏ ଥିଲେ ତାଙ୍କ ସାଙ୍ଗରେ। ଆମେ ଶୁଣିବାକୁ ପାଇଲୁ ସେ ଆମ ସଭା ମଧ୍ୟରେ ଥିଲେ। ଆମେ ଦୁଇ ଭାଇ କର୍ପୋରେଟର ଅମରେଶ ଜେନା, ଆମେ ଦୁଇ ଜଣ ଯାଇଥିଲୁ। ଗଲା ପରେ ଯେତେବେଳେ ତାକୁ ବିରୋଧ କଲୁ, ସେତେବେଳେ ପୂର୍ବତନ ମନ୍ତ୍ରୀ ଉଠି ଯାଇଥିଲେ, ତାଙ୍କ ସାଙ୍ଗେ କର୍ପୋରେଟର ଉଠି ଯାଇଥିଲେ। କିନ୍ତୁ ବିରୋଧ କରିନଥିଲୁ, ଆମେ ତାଙ୍କୁ ଜଣେଇଥିଲୁ ଯେ ଏପରି ଅସାମାଜିକ ଲୋକଙ୍କୁ କାହିଁ ଭିତରେ ଗୃହ ଭିତରେ ପୂରେଇଲେ। ସେଇଟାକୁ ଆଉ ସହିପାରିଲେନି, ନ ସହିପାରି ଏ ପ୍ରକାର ଘୋଘା ଆରମ୍ଭ କରିଥିଲେ।
ତେବେ ଅମରେଶ ଓ ବିରଞ୍ଚି ଦାବି କରି ଆସୁଛନ୍ତି, ତାଙ୍କ ସମ୍ପର୍କରେ ବହୁତ ବିଜେଡି କର୍ପୋରେଟର ଅଛନ୍ତି, ଯେଉଁମାନେ ବିଜେପିରେ ମିଶିବାକୁ ଚାହୁଁଛନ୍ତି। ଅନ୍ୟପଟେ ଦିନକ ତଳେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ବିଏମ୍ସି ଭଙ୍ଗ ନେଇ ସୂଚନା ଦେବା ସହ ବିଜେଡି କର୍ପୋରେଟରଙ୍କୁ ନେଇ ବିସ୍ଫୋରକ ବୟାନ ଦେଇଥିଲେ। ତେଣୁ ଘର ଭାଙ୍ଗିବା ପୂର୍ବରୁ ବିଜେଡି ଆଗୁଆ ଘର ସଜାଡ଼ିବାକୁ ପୁରୀରେ ପ୍ଲାନ୍ କରିଥିଲା। କୁହାଯାଉଛି, ସେଠାରେ ଲୋକନାଥ ମନ୍ଦିରରେ ମେଳି ହୋଇଥିବା କର୍ପୋରେଟରମାନେ କେବଳ ଠାକୁରଙ୍କୁ ଦର୍ଶନ କରିବେନି, ଶପଥ ନେବେ ଯେ ବିଜେଡି ଛାଡ଼ିବେନି ବୋଲି। ହେଲେ ଦେଖାଯାଉ ବିଜେଡିର ଏ ପ୍ରୟାସ କେତେ ଫଳପ୍ରଦ ହେଉଛି, ନବୀନ ନିଜ ଘର ବଞ୍ଚାଇବାରେ କେତେ ସଫଳ ହେଉଛନ୍ତି ନା ମନମୋହନ ଶଙ୍ଖ ଘର ଭାଙ୍ଗିବାରେ ସଫଳ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା, ଦିନାଙ୍କ ଟିଭି।